ପିଲାମାନେ, ଆଜି ଆମେ ପଢ଼ିବା ପାଠ 3ର ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବୋହି ଯାଉଥିଲା। ଝଲମଲ ପାଣି, ମାଛମାନେ ଫକର ଫକର ହୋଇ ଡେଇଁ ଡେଇଁ କରୁଥିଲେ। ଛେଳିଟି ଝରଣା ପାଖରେ ପିଲାମାନେ ଯାଉଥିଲା। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବୋହି ଯାଉଥିଲା ଝଲମଲ ପାଣି। ପିଲାମାନେ, ମାଛମାନେ ଫକ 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 ହେଇ ଡିଆଁ ଡିଇଁ କରୁଥିଲେ। ଛେଳିଟି ଝରଣା ପାଖରେ ଯାଉଥିଲା। ସେ ଛେଳି ଝଲମଲ ପାଣି ଦେଖି ଗାଧୋଇବା ପାଇଁ ତାର ହେଲା ମନ। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛମାନେ ଦେହରେ ଆଉ ତା ଗୋଡ଼ରେ ବାଜିଲେ। ମାଛଟି ରାଗରେ ରାଗି ରାଗି ହୋଇ ଛେଳି ଗୋଡ଼କୁ କାମୁଡ଼ି ଦେଲା। ପିଲାମାନେ, ବୁଝିପାରିଲ ପିଲାମାନେ? ତାପରେ କ'ଣ ହେଲା ନା, ଛେଳିର ଦେହ ପୁରା ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେଇ ଦିନଠାରୁ ପିଲାମାନେ, ଛେଳି ବିଲକୁଲ ବି ପାଣି ଭିତରକୁ ଯାଏ ନାହିଁ। ବୁଝିଲ?
ପିଲାମାନେ, ଆମେ ଏବେ ଅଭ୍ୟାସ କରିବା। ଛବି ଦେଖି କହିବା। ପିଲାମାନେ, ଛବି ଦେଖିପାରୁଛ? ସବୁ କ'ଣ କ'ଣ ଚିତ୍ର ହେଇଛି? ତ ଆସ କହିବା। ପ୍ରଥମଟି କ'ଣ ହେଇଛି? ମାଛ। ପିଲାମାନେ, ମାଛ। ତାପରେ ହେଇଛି ମୟୂର। ଆଉ ତାପରେ ଏଇଟା ହେଲା ଝରକା। ତାପରେ ଦେଖ ଝରଣା, ଗଛ ଆଉ ବଗ। ଏବେ ଜାଣିପାରିଲ ପିଲାମାନେ? ମାଛ, ମୟୂର, ଝରକା, ଝରଣା, ଗଛ ଆଉ ବଗ। ପିଲାମାନେ, 2 ନମ୍ବର କୋଶ୍ଚିନ୍ ଦେଖ। ମଟର, ଗରା, ଝରକା, ପର, ଝୁମୁକା, ମଗର ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମ ଅକ୍ଷର ତଳେ ଆମେ ଗାର ଦେବା। ମଟର ଆଉ ମଗର ଗୋଲ ବୁଲେଇବା। ର ଅକ୍ଷରରେ ମଗର, ପର ଆଉ ମଟର। ଗ ଅକ୍ଷର ଆମେ ଚାରିକୋଣିଆ ଦେବା। ଗରା, ମଗର ଆଉ ଛ ଅକ୍ଷର ଆମେ ତିନି କୋଣା କରିବା। ଝୁମୁକା ଆଉ ଝରକା। ପିଲାମାନେ, ବୁଝିପାରିଲ 2 ନମ୍ବର କୋଶ୍ଚିନ୍? ଚାଲ 3 ନମ୍ବର। 3 ନମ୍ବର କୋଶ୍ଚିନ୍ଟି ପିଲାମାନେ, ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷର ଗାର ଟାଣି ଯୋଡ଼ିବା। ସେମିତି ମକା। ପିଲାମାନେ, 4 ନମ୍ବର କର କୋଶ୍ଚିନ୍ ହେଲା, ତୁମ ଘର ପାଖରେ କେଉଁ ଗଛ ସବୁ ଅଛି? ତୁଳସୀ ଗଛ, ମନ୍ଦାର ଗଛ, ଗୋଲାପ ଗଛ, ଗେଣ୍ଡୁ ଗଛ, ଟଗର ଗଛ, ଏଇଭଳିଆ ସବୁ ଗଛ ଆମ ଘର ପାଖରେ ଅଛି। ଖଟା ହେଲା, ବନରେ କେଉଁ ଗଛ ସବୁ ଥାଏ କହିପାରିବ? ପିଲାମାନେ, ବନରେ ବଡ଼ ବଡ଼ ଗଛ ଥାଏ। ଆମ୍ବ ଗଛ, ପଣସ ଗଛ, ଏଇଭଳିଆ ଆହୁରି କେତେ ବଡ଼ ବଡ଼ ଗଛ ସବୁ ବନରେ ଥାଏ। ଛେଳି କେତୋଟି ଅଛି ପିଲାମାନେ? ଗୋଟେ। ବଡ଼ ମାଛ କେତୋଟି? ଚାରୋଟି। ଆଉ ସାନ ମାଛ ପାଞ୍ଚଟି ଅଛି। ପାଣିରେ ମୋଟ ମାଛ 9ଟି ଅଛି। ପିଲାମାନେ, 6 ନମ୍ବର କୋଶ୍ଚିନ୍ଟି ହେଲା, ଦୁଇଟି ବଡ଼ ମାଛର ଆମେ ଛବି କରିବା ଆଉ ତିନୋଟି ସାନ ମାଛର ଆମେ ଛବି କରିବା, ଯେଉଁଭଳି ତଳେ ମାଛର ଛବି ହୋଇଛି। ଆସ ରଙ୍ଗ ଦେବା। 7 ନମ୍ବର ବଲ୍କୁ ନାଲି ରଙ୍ଗ ଦେବା। ଆଉ ବଲ୍ ଯେତିକି ଅଛି, କେତୋଟି ବଲ୍ ଅଛି ପିଲାମାନେ? 1, 2, 3, 4, 5, ପାଞ୍ଚଟି ବଲ୍ ଅଛି। ଆଉ ପାଞ୍ଚଟି ବଲ୍କୁ ଆମେ ନାଲି କଲର୍ ଦେବା। ଆଉ ଗୋଟେ ମାଛକୁ ହଳଦୀ ରଙ୍ଗ ବି ଆମେ ଦେବା। ଯେଉଁ ଦୁଇଟି ମାଛ ଅଛି ତାକୁ ଗୋଟେ ହଳଦିଆ କଲର୍ ଦେବା।